ତୋର ପାଦେ ଗୁହାରି ଧନ, ତୋର ପାଦେ ମୋର୍ ମନ ହୋ, କଲା କାନୁ କାଲିଆ ମୋହନ। ମାଗମି ବୋଲି ଝୁଡ଼ା ହାତେ ଯେନ୍ ଦରବକେ, ଯେନ୍ ଦରବକେ, ଦେଖି ତୋର ଚଟ ଚିକନ କଲିଆ ମୁହଁକେ। ରାମ ନାଁଟା କେନ୍ତା ମିଠା, କେଡ଼େ ମଧୁର ଲାଗୁଛେ, ରାମ ରାମ ବୋଲି ଡାକଟେ ଦେଲେ ଭୋକ ଶୋଷ ବୁଡ଼ି ଯାଉଛେ।
ସଙ୍ଗୀତକେ ଡଅଁରିଆ କରିକି ହାତେ ନାଇଁ ପିନ୍ଧି, ସଙ୍ଗୀତକେ କଲଜା ହଡ଼ାଥି ବାନ୍ଧି ଦେଇଛନ୍।
କାଳିଆ ରେ, ମତେ କ୍ଷମା କରିଦେବୁ, ମତେ କ୍ଷମା କରିଦେବୁ।
ଜୁହାର। କୋଶଲ କୁମାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୁଲାମେଲା। ବନ୍ଧୁଗଣ, ଆଜି ଆମର ମଚାନରେ ଜଣେ ସଙ୍ଗୀତ ସାଧକ, ଖୁବ୍ ମଜାଦାର ଲାଗ୍ବା ମଚାନ। ଜୀବନ ତମାମ ସଙ୍ଗୀତକେ ମୁଖିଆ କରିକିରି, ଜୀବନର ଧର୍ସା କରିକିରି ଏତ୍କି ବାଟ ତକ୍ ଚାଲି ଆସିଛନ୍। ହେନ୍ତା ଜଣେ କଳାକାର, ହେନ୍ତା ଜଣେ ସଙ୍ଗୀତ ସାଧକ ଆମର ମଚାନରେ ଆଜି। ତାଙ୍କର ସାଙ୍ଗେ କଥା ହେମା, ତାଙ୍କରନୁ କିଛି ଗୀତ ବି ଶୁଣମା, ତାଙ୍କର ଜୀବନର ସଂଘର୍ଷର କାହାଣୀ, ଦୁଃଖ ଦଶା ସାନେ ଉସତ ଆନନ୍ଦ କଥା ବି ହେଇଦେମା ଟିକେ। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୁଲାମେଲା। ବନ୍ଧୁଗଣ, ଯେ ଆମର ସାଙ୍ଗେ ଆଜି ବସିଛନ୍ ସେ ହଉଛନ୍ ପାଟନାଗଡ଼ ପାଖେ ରହିଥିବାର ଭଇଁସା ଗାଁର ଦୀପ୍ତି ପ୍ରକାଶ ଦାସ। ସେ ଆଜି ଆମର ମଚାନରେ ବସିଛନ୍। ସାରା ଜୀବନ ସଙ୍ଗୀତ ସାଧନାରେ କଟେଇଛନ୍। ସେନ୍ତା ଜଣେ ସମର୍ପିତ ସଙ୍ଗୀତଜ୍ଞଙ୍କୁ ଆସୁନ୍ ସିଧାସଳଖ ଭେଟମା। ଦୀପ୍ତି ପ୍ରକାଶ ଆଜ୍ଞା, ଆପଣଙ୍କୁ ଶୁଭେଚ୍ଛା ଆମର ମଚାନକେ।
ଧନ୍ୟବାଦ।
ଆଚ୍ଛା ଦୀପ୍ତି ପ୍ରକାଶ ଆଜ୍ଞା, ଆପଣଙ୍କର ଇ ସଙ୍ଗୀତ ଯାତ୍ରା କେବେନୁ ମୂଲ ହେଲା?
ମୋତେ ଯେତେବେଳେ 7 ବର୍ଷ ହେଉଥିଲା, ସେତେବେଳେ ମୋର ଏଇ କଳା ପ୍ରତି ଆଗ୍ରହ ଆମର ବାପାଙ୍କ ଠାରୁ ମୁଇଁ ପାଇଥିଲି ପ୍ରେରଣା। ସେତେବେଳେ ମୁଇଁ ଡ୍ୟାନ୍ସରେ ପ୍ରବେଶ କରିଥିଲି କଳା ଜଗତକେ। ତାପରେ ସେଥିର ଭିତରେ ମୁଇଁ ବାପାଙ୍କ ଠାରୁ ହାରମୋନିୟମ ବି ଶିଖୁଥିଲି। ଆଉ ମୋତେ ଯେତେବେଳେ 10 ବର୍ଷ ବୟସ ହେଲା, ସେତେବେଳେ ମୁଇଁ ଷ୍ଟେଜରେ ହାରମୋନିୟମ ବଜେଇକିରି ଗୀତ ଗାଇବାର କୌଶଳଟା ପାଇଯାଇଥିଲି। ସେଦିନ ଠାରୁ ଚାଲିଛେ, ଏନ୍ତା ଚାଲିଛେ।
ଆଚ୍ଛା, ଏନ୍ତା ଗୋଟେ କେନ୍ ମଚାନ, ଯେନ୍ ମଚାନ ଆପଣଙ୍କୁ ଇ ଦର୍ଶାଥି ହାତ ଧରିକିରି ଘିଚି ନେଲା, ଯେନ୍ ମଚାନ ବହୁତ ଉତ୍ସାହ ଦେଇଥିଲା ପହେଲା ପହେଲା ଆପଣ?
ପହିଲା ପହିଲା ମୁଇଁ ତ ଗାଁ ରାମଲୀଳାରେ ବାହାରିଥିଲି। ତାପରେ ସଙ୍ଗୀତ ପଳେଇ ଆସିଲି ବୋଲେ ବାପାଙ୍କଠୁ ଶିଖିଥିଲି। ତାର ଭିତରେ ଲଳିତ ମୋହନ ହୋତା ବୋଲି ଜଣେ ଅଛନ୍। ତ ମୁଇଁ ଯେତେବେଳେ ପଞ୍ଚମ ଶ୍ରେଣୀ ପଢ଼ୁଥିଲି, ସେତେବେଳେ ଗାଁରେ କର୍ଣ୍ଣବୋଧ ନାଟ ଗୋଟେ ହେଇଥିଲା। ସେଠି ମୁଁ ନାରଦ ଭୂମିକାରେ ଅଭିନୟ କରିଥିଲି। ସନ୍ଧ୍ୟାରେ ଗୋଟେ ହାରମୋନିୟମ କିଣା ହେଇଥିଲା, ସେକେଣ୍ଡ ହ୍ୟାଣ୍ଡ ହାରମୋନିୟମ, 60 ଟଙ୍କାରେ। ତ ଆର ଦିନ ସକାଳେ ପିଲା ଲୋକ।
ଏଟା କେନ୍ ମସିହା ହେଇଥିବା?
ଏଇଟା 71 ମସିହା।
ଆଚ୍ଛା, 1971।
71 ମସିହା। ମୁଇଁ କଲର୍ ଝାଡ଼ିକି ବାହାରେ ବସିଛି, ମୁଇଁ ବଜାମି, ଲୋକ ଦେଖିବେ ଆଉ ମୋତେ ବାହା ବାହା କରିବେ, ଆଶ୍ଚର୍ଯ୍ୟ ହେଇଯିବେ, ଏଇଟା ମୋର ଭାବନା। ସେ ତା ଭିତରେ ସେ ଲଳିତ ହୋତା ଆସିକି ପହଞ୍ଚିଲେ ଆଉ ସେ କର୍ଣ୍ଣବୋଧ ନାଟର ଯେତେ ଗୀତ ଅଛି ସବୁ କହି କହି ଗଲେ, ଯେନ୍ଟାକି ମୁଇଁ ନାଇଁ ପ୍ରାକ୍ଟିସ୍ କରି ଆଗରୁ। କିନ୍ତୁ ସବୁ ଗୀତ ମୁଇଁ ବରଦାନ ପାଇଲା ଲେଖେ ସବୁ ବଜେଇ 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 ଗଲେ ଆଉ ସେ ନାଟକର ସବୁ ଗୀତ ବଜେଇଦେଲି। ସେଦିନ ଠାରୁ ଆଜି ତକ୍ ମୁଇଁ ଯାହା ଶୁଣମି, ମୋତେ ପ୍ରାକ୍ଟିସ୍ କରବାର ଦରକାର ନାହିଁ, ସାଙ୍ଗେ ସାଙ୍ଗେ ବଜେଇ ପାରସି।
ବାহ, ଦେଖୁନ୍, ମହାପ୍ରଭୁ ଏନ୍ତା ଗୋଟେ ବରଦାନ ଦେଇଛେ ଯେ ସେ ଅଭ୍ୟାସ ନାଇଁ କରିକିରି, ପ୍ରାକ୍ଟିସ୍ ନାଇଁ କରିକିରି ସେ ସମୟରେ ଏତେ କାମ କରିକି ଦେଖେଇ ଦେଇଥିଲେ ଆଉ ସେଟା ହିଁ ତାଙ୍କର ଜୀବନର ଧର୍ସା ହେଇଗଲା। ଆସୁନ୍, ଗୋଟେ ଗୀତନୁ ମୂଲ କର୍ମା ଫେନ୍ କଥାବାର୍ତ୍ତା। ଦୀପ୍ତି ଆଜ୍ଞା, ଗୋଟେ ଗୀତଟେ ଦେମା ଆମର ଦର୍ଶକମାନଙ୍କୁ।
ଓଡ଼ିଆ ଭଜନ ଶୁଣାମି।
ନିଶ୍ଚୟ।
ସେ ମୋ ଜଣେ ବନ୍ଧୁ, ସେ ଅବସରପ୍ରାପ୍ତ ଇଂରାଜୀ ଅଧ୍ୟାପକ ନରେନ୍ଦ୍ର କୁମାର ଦାସଙ୍କ ଲେଖା। ଆଉ ସେଟା ମୁଇଁ ଜଣେ ମୋର ଶିଷ୍ୟା ଲାଗି ଲେଖିଥିଲି, ସେ ରେଡ଼ିଓ ରେକର୍ଡ଼ିଂ ଲାଗି।
କାଳିଆରେ ମୋତେ କ୍ଷମା କରିଦେବୁ, ମୋତେ କ୍ଷମା କରିଦେବୁ। କହୁଛି ତୋ ଆଗେ ଭୁଲା ଜନମର, କହୁଛି ତୋ ଆଗେ କଲା କରମର, ଗୋଟି ଗୋଟି କରି ସବୁ କାଳିଆରେ, ଗୋଟି ଗୋଟି କରି ସବୁ କାଳିଆରେ, ମୋତେ କ୍ଷମା କରିଦେବୁ, ମୋତେ କ୍ଷମା କରିଦେବୁ।
କାଳିଆରେ ମତେ କ୍ଷମା କରିଦେବୁ। ବାସ୍ତବରେ ବନ୍ଧୁଗଣ, ଯେତେବେଳେ ତକ୍ ଇ ଫିଲିଙ୍ଗସ୍, ଇ ଅନୁଭବ ନେଇ ଆସବା, ସେତେ ଦିନ ତକ୍ ଗୋଟେ ମନୁଷ୍ୟର ଭିତରେ ମନୁଷ୍ୟପନର ଉଦୟ ନାଇଁ ହୁଏ ବୋଲିକି କୁହାଯାଏସି। କେତେ ସୁନ୍ଦର ଗୋଟେ ଭଜନ ଦେଖ, ଆଉ ଏତେ ସୁନ୍ଦର ଭଜନ ମାନେ, ଏତେ ସୁନ୍ଦର ଗୀତ ମାନେ ସାରା ଜୀବନ ପ୍ରେଜେଣ୍ଟ କରି ଆସିଛନ୍ ଦୀପ୍ତି ପ୍ରକାଶ। ଦୀପ୍ତି ପ୍ରକାଶ ଶିକ୍ଷକତା ଜୀବନରୁ ଆଜି ଅବସର ନେଇ ସାରିଲେନ, କିନ୍ତୁ ରୁଚି ତାଙ୍କର ସଙ୍ଗୀତ। ସଙ୍ଗୀତକେ ଡଅଁରିଆ କରିକି ହାତେ ନାଇଁ ପିନ୍ଧି, ସଙ୍ଗୀତକେ କଲଜା ହଡ଼ାଥି ବାନ୍ଧି ଦେଇଛନ୍। ଶୁଣିଲେ ତ ଦୀପ୍ତି ପ୍ରକାଶ ଆଜ୍ଞା, ଆପଣଙ୍କର ଜୀବନରେ କେତେଟା ମଞ୍ଚ ଖଣ୍ଡେରେ ପରିବେଷଣ କରିଥିବେ ସଙ୍ଗୀତ?
ମଞ୍ଚର ହିସାବ ନାଇଁ ଦେଇପାରେ ମୁଇଁ, ଏତେ ମଞ୍ଚରେ ମୁଇଁ କରିଛେଁ। ମାନେ ସେ ଦିନ ଠାନୁ, ସେ 71 ମସିହାରୁ ମୋର ବର୍ଷ ସାରା ମଞ୍ଚ ମାନକେ ମୁଇଁ ଚଢ଼ିଛେଁ।
ଆଜି ପର୍ଯ୍ୟନ୍ତ ନନଷ୍ଟପ୍ ଚାଲିଛେ। ଆପଣଙ୍କ ଲକ୍ଷ୍ୟ ଆଉ କିଛି ଅଛି?
ମୋର ଲକ୍ଷ୍ୟ ବୋଲେ ମୋର ନିଜର ଲାଗି ଆଉ କିଛି ନାଇଁନ। ମୁଇଁ ଚାହୁଁଛେ ଯେ ମୋର୍ ପରର ପିଢ଼ି କେନ୍ତା କରି ଆଗକେ ଯିବେ। ଏଥିର୍ଲାଗି ବହୁତ ଲୋକଙ୍କୁ ଉତ୍ସାହିତ ବି କରସି। ବହୁତ ମୋର ଶିଷ୍ୟମାନେ ରେଡ଼ିଓରେ ଗାଉଛନ୍, ଦୂରଦର୍ଶନରେ ବି ଗାଉଛନ୍, ବଜଉଛନ୍। ତାର ଭିତରୁ ଗୋଟେ ବଢ଼ିଆ ଭଲ ଶିଷ୍ୟଟେ ଅଛି ବିକାଶ ଷଡ଼ଙ୍ଗୀ ବୋଲିକିରି। ତ ତାକେ ଏନ୍ତା ହିସାବରେ ମୁଇଁ ଭିତରେ ପ୍ରବେଶ କରାଲି, ସେ ତାର ନିଶା ହେଇଗଲା। ସେ ନିଶା ସାଙ୍ଗେ ସାଙ୍ଗେ ତାର ଇହାଦେ ସେଟା ପେସା ହେଇଯାଇଛି, ତାର ପରିବାର ପରିପୋଷଣ କରୁଛି।
ବହୁତ ବଢ଼ିଆ। ଦୀପ୍ତି ପ୍ରକାଶ ଆଜ୍ଞା, ଆପଣଙ୍କୁ ଏତେଟେ ମଞ୍ଚ ଚଢ଼ିଛନ୍, ଏତେଟେ ମଞ୍ଚରେ ଗୀତ ପରିବେଷଣ କରିଛନ୍, ଏତେ ଦର୍ଶକଙ୍କୁ ମୋହିତ କରିଛନ୍, ଏନ୍ତା କେନ୍ ଗୋଟେ ଗୀତ ଆପଣଙ୍କର ଜୀବନକେ ଝନକେଇ ଦେଇଛେ, ଯେନ୍ଟା ଆପଣ ପରିବେଷଣ କରିଛନ୍, ସେଟା ଟିକେ ଶୁଣ ଦର୍ଶକ।
ମୋର୍ ରେଡ଼ିଓ ରେକର୍ଡ଼ିଂ ଗୋଟେ ଥିଲା କି ମୁଇଁ ରେଡ଼ିଓ ଏପ୍ରୁଭ୍ ହେ ବି ହାଇ ଗ୍ରେଡ୍ ଆର୍ଟିଷ୍ଟ। ରେଡ଼ିଓ ରେକର୍ଡ଼ିଂ ଚାଲିଥିଲା, ସେନେ ନବୀନ ବୋଷ ବୋଲି ଜଣେ ରେକର୍ଡ଼ିଷ୍ଟ ଥିଲେ, ସେ ଫ୍ଲୁଟ୍ ଆର୍ଟିଷ୍ଟ, ସେ ରେକର୍ଡ଼ିଂ କରୁଥିଲେ। ରେକର୍ଡ଼ିଂ ସରିଗଲା ପରେ ସେ ଭିତରୁ ପଲେଇ ଆସିଲେ ଆଉ ସେ ଗୀତକେ ମୋତେ ଚାରି ଥର ଗାଇବା ଲାଗି କହିଲେ। ଆଉ ସେଟା ହେଉଛି ସ୍ୱର୍ଗତ ପ୍ରଭାକର ପାଣିଗ୍ରାହୀଙ୍କର ଲେଖା, ରାମ ନାଁଟା କେନ୍ତା ମିଠା, କେଡ଼େ ମଧୁର ଲାଗୁଛେ, ରାମ ରାମ ବୋଲି ଡାକଟେ ଦେଲେ ଭୋକ ଶୋଷ ବୁଡ଼ି ଯାଉଛେ। ରାମ ବଏଲେ ସତରେ ଭାଇ, ସତ ବଏଲେ ରାମ, ରାମର ବିନୁ ଇ ସଂସାରେ ନାଇଁ ନ କାହିଁ ଆରାମ। ରାମ ରସକେ ପିଲେ ଢୁକେ ପାପ ତାପ ଦିହୁ ଯାଉଛେ, ରାମ ରାମ ବୋଲି ଡାକଟେ ଦେଲେ ଭୋକ ଶୋଷ ମେଟି ଯାଉଛେ।
ଇ ରାମ ନାମର କଥା ଯେନ୍ କହିଲେ, ଇଟା ଗୋଟେ ଏନ୍ତା ରସ, ଇ ରସ ଆମିଲ ନାଇଁ ହୁଏ, ଝିମିଲ ନାଇଁ ହୁଏ, ଖଟା ନାଇଁ ହୁଏ, ଯେତେ ଦିନ ରହିଲେ ବି ଇଟା ପୁରୁଣା ନାଇଁ ହୁଏ, ଯେଭେ ଦେଖିଲେ ତାଜା। ଯେ ଚାଖିଛେ ସେ ସ୍ୱାଦ ସେ ଜାନିଛେ। ଗୀତର ମଧୁର ବି ଆପଣମାନେ ପାଇଯାଇଥିବେ। ଆଚ୍ଛା ଦୀପ୍ତି ପ୍ରକାଶ ଆଜ୍ଞା, ଆଜିର ସମୟରେ ସଙ୍ଗୀତ ଜଗତରେ କେତେବେଳେ କେନ୍ତା ଘାଘା ଉକୁପୁକୁ ଲାଗ୍ସି ଯେ ଦ୍ୱିଅର୍ଥବୋଧକ ଗୀତମାନେ ଆଣିକିରି ଆମେ ମଚାନମାନଙ୍କୁ ଗାଉଛୁଁ ଶସ୍ତା ଲୋକପ୍ରିୟତା ହାସଲ କରବାର୍ ଲାଗି, ଏଇଟା ସଙ୍ଗୀତ ଦୁନିଆ ଲାଗି କେତେ ଦୂର ଗ୍ରହଣୀୟ?
ଦେଖୁନ୍, ମୁଇଁ ମୋର୍ ଜୀବନରେ ଯେତେ ଗୀତ, ମୁଇଁ ଅନେକ କ୍ୟାସେଟ୍ର ସଙ୍ଗୀତ ନିର୍ଦ୍ଦେଶନା ବି ଦେଇଛେ।
କିନ୍ତୁ ସବୁବେଳେ ମୁଁ ଦେଖ୍ସି ଯେ ଯାହା ଆମେ କର୍ମା, ଯଦି ଆମର୍ ପରିବାରର ଲୋକ ଯଦି ଶୁଣି ନାଇଁ ପାରୁଛନ୍, ସେ କାମ କରିକିରି କିଛି ଲାଭ ନାଇଁନ। ଏପରିକି ରେଡ଼ିଓରେ ବି ମୁଇଁ କୌଣସି ପ୍ରକାର କମର୍ସିଆଲ ଗୀତ ଟାଇପ୍ର ଗୀତ ଗାଇ ନାହିଁ କି ମୋର୍ ଘରେ ପହଲା ଶୁଣ, ବାକି ବାହାର ଲୋକ ଶୁଣବେ କି ନାଇଁ ଶୁଣବେ ଅଲଗା କଥା, ମୋର୍ ଘର ଲୋକ ପହଲା ଶୁଣବେ। ତ ଆମେ ଏନ୍ତା କିଛି ଗୀତ କରବାର୍ କଥା ଯେନ୍ଟା ଘରେ ପରିବାର ଭିତରେ ସମସ୍ତେ ଶୁଣିପାରୁଥିବେ, ଆମେ ତାଙ୍କର ଗହଣରେ ସେମାନେ ଶୁଣିଲା ବେଳେ ବସିକି ରହିପାରୁଥିବା। ଆଉ ଆମେ ଯଦି ଖରାପ ଗୀତ ବନାମା, କମର୍ସିଆଲ ଗୀତ ବନାମା, ଦ୍ୱୈର୍ଥବୋଧକ ଗୀତ ବନାମା, ପରିବାର ସାଙ୍ଗେ ବସିକିରି ଆମେ ତାକେ ଶୁଣି ନାଇଁ ପାରୁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛେ ଯେ ଦ୍ୱୈର୍ଥବୋଧକ ଗୀତ କରବାଟା ବନ୍ଦ କରୁନ୍ ଆଉ ସଙ୍ଗୀତ ତାରପରେ ଯାଇକି ଆଗକେ ବଢ଼ବା।
ଆଚ୍ଛା, ସଙ୍ଗୀତ ସାଧନାରେ ଯେନ୍ମାନେ ବି ବ୍ରତୀ ଥିସନ୍, ସେମାନଙ୍କର ମନ ଯେନ୍ତା ପରଛା, ତାଙ୍କର ଚିନ୍ତନ ବି ହେନ୍ତା ପରଛା ଲାଗ୍ସି। ଇତାର କାରଣ କାଣା ବୋଲିକି ଆପଣ କହିବେ?
ତାର କାରଣ ହେଲା ଯେ ସଙ୍ଗୀତରେ ଯିଏ ଥିସି ତାର ଭିତରେ କେବେ କିଛି ଆଶା ନାଇଁ ଥାଏ, ଆଶା ନାଇଁ ଥାଏ। ତ ଆମେ ସଙ୍ଗୀତ କରୁଛୁ, ଆମେ ପ୍ରୋଗ୍ରାମ ବି ଯାଏସୁଁ, କିନ୍ତୁ ପଇସା ମିଳିଲା ନାଇଁ ମିଳିଲା ତାର ସାଙ୍ଗେ ଆମର କିଛି ମତଲବ ନାଇଁ ଥାଏ। ଆମେ ଆତ୍ମସନ୍ତୋଷଟେ ପାଇସୁଁ ଯେ ଆମେ ସଙ୍ଗୀତ କଲୁ କି ଲୋକ ଶୁଣିଲେ ଯେ ଆମେ ଗୋଟେ ଆଜ କାମଟେ କଲୁ, ଭଲ ଲାଗିଲା ଆମକୁ, ଲୋକ ଭଲ ପାଇଲେ, ଖୁସି ହେଲେ, ସେଟା ହିଁ ବଡ଼ କଥା। ଆଉ ସେଥିର୍ଲାଗି ହିଁ ସଙ୍ଗୀତ ଶିଳ୍ପୀମାନେ ଆନନ୍ଦ ପାଇସନ୍ ଆଉ କେତେବେଳେ କୌଣସି ପ୍ରକାର ଦୁଶ୍ଚିନ୍ତାରେ ନାଇଁ ଥାନ୍। ଯେତେ ଦୁଃଖ, ଯେତେ ଅଭାବ ଅସୁବିଧା ହେଲେ ବି ତାଙ୍କୁ ଦୁଃଖ କେବେ ସ୍ପର୍ଶ ନାଇଁ କରିପାରେ।
ଆପଣଙ୍କୁ ଆର୍ଥିକ ସହଯୋଗ କେତେ ଦେଇଛେ ସଙ୍ଗୀତ ସାଧନା?
ସଙ୍ଗୀତ ସାଧନାରୁ ମୁଇଁ କେବେ ପଇସା ଆଶା ନାଇଁ କରି। ମୋର ଗୋଟେ ମେଲୋଡ଼ି ଗ୍ରୁପ୍ ଥିଲା ଲହରୀ ମ୍ୟୁଜିକ୍ସ ବୋଲିକିରି, ସେନେ ପ୍ରୋଗ୍ରାମ ଯାହା ବି କରେ, ଯେନ୍କେ ଯାଇଛେ, ଯାହା ପଇସା ପାଇଛେ ସବୁ ପିଲାମାନଙ୍କୁ ବାଣ୍ଟି ଦେଇଛେ। ମୋ ନିଜର ଲାଗି ମୁଇଁ କିଛି ନାଇଁ ରଖି। ଯଦି ନିଜର ଲାଗି କିଛି ପାଇଛେ, ଆକାଶବାଣୀରୁ ପାଇଛେ, ଦୂରଦର୍ଶନରୁ ପାଇଛେ, ଆଉ ବାକି ବାହାରର ପଇସାରେ ମୋତେ ଆଶା ନାହିଁ। କୌଣସି ଶିଷ୍ୟଠାରୁ କୌଣସି ଦକ୍ଷିଣାରେ ଆଶା, ସେ ସଫଳତା ପାଇଲା ସେଥିରେ ସେଟା ମୋର ଦକ୍ଷିଣା ହେ।
ଦୀପ୍ତି ପ୍ରକାଶ ଆଜ୍ଞା, ଆଉ ଗୋଟେ ଗୀତ ଦଉ ଆମର ଦର୍ଶକମାନଙ୍କୁ।
ସେଇ ନରେନ୍ଦ୍ର କୁମାର ଦାସଙ୍କର ଗୋଟେ ଗୀତ, ଗୋଟେ ଝୁମୁରି ଟାଇପ୍ର ଗୀତଟେ। ଦେଖି ତୋର ଚହଟ ଚିକନ କଲିଆ ମୁହଁକେ, ଦେଖି ତୋର ଚହଟ ଚିକନ କଲିଆ ମୁହଁକେ, ଭାବେ ଭୁଲି ଗଲି ଭାବ ରସିଆ, ଭାବିଥିଲି ଯାହା ଦୁରିଆ, ଭାବେ ଭୁଲି ଗଲି ଭାବ ରସିଆ, ଭାବିଥିଲି ଯାହା ଦୁରିଆ, ମାଗମି ବୋଲି ଝୁଡ଼ା ହାତେ ଯେନ୍ ଦରବକେ, ଯେନ୍ ଦରବକେ, ଦେଖି ତୋର ଚହଟ ଚିକନ କଲିଆ ମୁହଁକେ।
କେତେ ସୁରୁତ ଲାଗୁଛେ ଆଜ୍ଞା, ମାନେ ଗୋଟେ ସଡି ଗଲା ମେତାନ ଯେନ୍ ଭାବ ଟିକାକ ସଡି ଯାଉଛି, ଅଏନ ଲାଗୁଛେ। ଦୀପ୍ତି ପ୍ରକାଶ ଆଜ୍ଞା, ଆପଣଙ୍କର ଜୀବନର ଏନ୍ତା କେନ୍ ମୁହୂର୍ତ୍ତ ଆପଣଙ୍କୁ ଖୁବ୍ ଉଷ୍ଣାକ ଦେଇଛେ ସଙ୍ଗୀତ ଧାରାରେ?
1976 ମସିହାରେ ମୁଁ ପହଲା ବଲାଙ୍ଗୀରକେ ଆସିଲି ସଙ୍ଗୀତ ପରିବେଷଣ କରବାର୍ ଲାଗି। ସେତେବେଳେ ଅଗଷ୍ଟ 14 ତାରିଖରେ ସାରା ରାତି ସଙ୍ଗୀତର କାର୍ଯ୍ୟକ୍ରମ ହେଉଥିଲା। ପହିଲା ଆସିଲି ଲିଟେରାରୀ ସୋସିଆଲ କ୍ଲବ୍, ଯେନ୍ଟା ବଲାଙ୍ଗୀର ଡେଲି ମାର୍କେଟ ପାଖେ ଅଛି। ଆଉ ସେଇଦିନ ଆମେ ବଲାଙ୍ଗୀର ମ୍ୟୁଜିକ୍ ଆସୋସିଏସନ୍ ଥିଲା, ଗୁରୁ ସ୍ୱର୍ଗତ ଚିତ୍ତରଞ୍ଜନ ସାହାଣୀଙ୍କର ଅନୁଷ୍ଠାନ। ସେଦିନ ସେନୁ ଏଇଟା ଆସୁଛେ ବଲାଙ୍ଗୀର ସାଙ୍ଗେ ମୋର ସମ୍ପର୍କ ବଢ଼ି ଚାଲିଛେ। ଆଉ ମୁଇଁ ଗାଁରୁ ପହଲା ବାହାରିଲି ସେଟା 76 ମସିହାରେ। ଆଉ ସେଦିନ ଏନ୍ତା ଗତି ଚାଲିଛେ ଚାଲିଛେ ଆଉ।
ଆଚ୍ଛା, ଏନ୍ତା କେନ୍ ସମୟରେ ଜୀବନର ତ ଦୁଃଖ ସୁଖ ସବୁ ଲାଗିକି ରହିସି, ଏନ୍ତା କେନ୍ ସମୟ ଆପଣଙ୍କୁ କଷ୍ଟ ଦେଇଛେ ଜୀବନରେ?
ଆମେ ହେଉଛୁ ପାଞ୍ଚ ଭାଇ। ପାଞ୍ଚ ଭାଇରୁ ଆମେ ଚାରି ଭାଇ, ବଡ଼ ଭାଇ ଆଲୋକ ପ୍ରକାଶ ଦାସ, ମୁଇଁ ଦ୍ୱିତୀୟ, ତୃତୀୟ ନମ୍ବର ଭାଇ ତାର ଦେହାନ୍ତ ହେଇଯାଇଛେ, ଚାରି ନମ୍ବର ଭାଇ ଜୀବନ ପ୍ରକାଶ ଦାସ, ସେ ବିଶ୍ୱର ବହୁତ ଦେଶକେ ଗଲାନ, ସେ କେତେଟା ଦେଶ ଯାଇଛି ସେ ବି ନାଇଁ ଜାନି। ସବୁଠାରୁ ସାନ ଭାଇ ହେଉଛି ତବଲା ବଜାସି ପ୍ରାଣ ପ୍ରକାଶ ଦାସ। ଆମେ ଏନ୍ତା ସଙ୍ଗୀତ କଲା ଭିତରେ ଏପରିକି ମୁଇଁ ରାତିରେ ମାନେ ନାଟକ କରିଛେ, ସକାଳୁ ମେଟ୍ରିକ ପରୀକ୍ଷା ଦେଇଛେ, ଏନ୍ତା ନଜିର ବି ଅଛି। ମୋର ଜଣେ ଶିକ୍ଷକ ଥିଲେ, ସେ କହିଲେ, ହଁ ତମେ ଜଣେ ତବଲା ଧରବ, ଜଣେ ହାରମୋନିୟମ ଧରବ ଆର୍ ଭିକ୍ ମାଗବ ବୋଲିକି କହିଥିଲେ ମୋତେ। ସେ ସମୟଟା ଭାରି କଷ୍ଟ ହେଇଥିଲା। ଏହେଦେ ବି ମନେ ପଡ଼ୁଛି, ସେ ଯିଏ କହିଥିଲେ ସେ ତ ନାଇଁନ, କିନ୍ତୁ ଯାହା ବି ଆମର ଏ ସଫଳତା ସେ ଦେଖିକିରି ଯାଇଛନ୍, ସେଟା ବଡ଼ ଖୁସିର କଥା ହେ।
ବହୁତ ବଡ଼ ଜିନିଷ। ଆଚ୍ଛା ଦୀପ୍ତି ପ୍ରକାଶ ଆଜ୍ଞା, ଏତେଟେ ମଞ୍ଚ କରିଛନ୍, ଏତେ ନିଜକେ ପରିବେଷଣ କରବାର୍ ଲାଗି, ନିଜର ଗୀତ ପରିବେଷଣ କରବାର୍ ଲାଗି ଏତେଟେ ପରିଶ୍ରମ କରିଛନ୍, ଜୀବନରେ ହେନ୍ତା କେନ୍ କେନ୍ ସମ୍ମାନ ସମ୍ବର୍ଦ୍ଧନା ମିଳିছে ଆପଣଙ୍କୁ?
ଦେଖନ୍ତୁ, ମୁଇଁ ସଙ୍ଗୀତରେ ତ ଅନେକ ଛୋଟ ଛୋଟ ଅନୁଷ୍ଠାନରୁ ସମ୍ମାନିତ ହେଇଛେ, ପଞ୍ଚମ ଅନୁଷ୍ଠାନରୁ, ତାପରେ ଭୁବନେଶ୍ୱର ବି ଦୁଇଟା ଅନୁଷ୍ଠାନ ସମ୍ମାନିତ ହେଇଛେ। କିନ୍ତୁ ମୋର ସବୁଠାରୁ ବଡ଼ ଆଚିଭମେଣ୍ଟ ହେଉଛି ମୋ ଶିକ୍ଷକତା କଲା ଭିତରେ ଗୋଟେ ବଡ଼ ପୁରସ୍କାରଟେ ମିଳିଛେ। ସେଟା ଗୋଟେ ମୋ ସ୍କୁଲ ମୋ ପିଲା ଗୋଟେ କାର୍ଯ୍ୟକ୍ରମରେ ସେଟା best performance of the teacher କ୍ୟାଟାଗୋରୀରେ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ସେଥିରେ ପୁରସ୍କାର ପାଇଥିଲି ବି। ଆଉ ସେଟା 1996 ମସିହାରେ ଅହମ୍ମଦାବାଦରେ ସେ କାର୍ଯ୍ୟକ୍ରମଟା ପରିବେଷଣ ହେଇଥିଲା।
ଆଜ୍ଞା, ବଢ଼ିଆ। ଆଚ୍ଛା ଦୀପ୍ତି ପ୍ରକାଶ ଆଜ୍ଞା, ଆମର ଦର୍ଶକମାନେ ଟିକେ ପାଇବିଛୁ ହେଇଯାଇଥିବେ ନ, ଆପଣ ସଙ୍ଗୀତଜ୍ଞ ବସିଛନ୍ ଆଉ ଆମେ ଖାଲି କଥା ହଉଛୁ। ଆଉ ଗୋଟେ ଗୀତ ଦଉ।
ଯୁଧିଷ୍ଠିର ମେହେରଙ୍କ ଲେଖା ଏ ଗୀତଟା ମୋର ପହଲା ରେଡ଼ିଓ ରେକର୍ଡ଼ିଂରେ ଗାଇଥିଲି ମୁଇଁ। ସେଟା ହେଉଛି, ତୋର ପାଦେ ଗୁହାରି ଧନ ତୋର ପାଦେ ମୋର ମନରେ, ତୋର ପାଦେ ଗୁହାରି ଧନ ତୋର ପାଦେ ମୋର ମନ ହୋ, କଲା କାନୁ କାଲିଆ ମୋହନ, କଲା କାନୁ କାଲିଆ ମୋହନ, ତୋର ଭାବଥି ରସି ରସି ତୋର ନାମକେ ଘୁସି ଘୁସି, ତୋର ନାମକେ ଘୁସି ଘୁସି ସରୁ ଦୁଃଖର ଦିନ ହୋ, କଲା କାନୁ କାଲିଆ ମୋହନ, କଲା କାନୁ କାଲିଆ ମୋହନ। ଚିନି ଆଙ୍ଗୁଠି ନେ ତୁଇ ଟେକିଥିଲୁ ଗିରି, କୁବୁଜିକେ କରିଦେଲୁ ସଲଖ ସୁନ୍ଦରୀ। ଚିନି ଆଙ୍ଗୁଠି ନେ ତୁଇ ଟେକିଥିଲୁ ଗିରି, କୁବୁଜିକେ କରିଥିଲୁ ସଲଖ ସୁନ୍ଦରୀ। ତୋର ଭାବେ ରସି ରସି ସରୁ ମୋର ଦିନ ହୋ, କଲା କାନୁ କାଲିଆ ମୋହନ, କଲା କାନୁ କାଲିଆ ମୋହନ। ଗୀତ ମନେ ପଡ଼ା, ବହୁତ ପୁରୁଣା ଗୀତ, 35 ବର୍ଷ ତଲେ ଗାଇଥିଲି ମୁଁ ରେଡ଼ିଓରେ।
ବନ୍ଧୁଗଣ, ଏନ୍ତା ଜଣେ କଳାକାର, ସମର୍ପିତ ସଙ୍ଗୀତଜ୍ଞ, ସଙ୍ଗୀତକେ ନିଜର ଜୀବନର ଧର୍ସା କରିକିରି ଖୁବ୍ ଗହକି ଜୀବନ ଏନ୍ତା ଜଣେ କଳାକାରଙ୍କୁ ଆଜି ଆମର ବଚାନ ପାଇଥିଲା ଦୀପ୍ତି ପ୍ରକାଶ ଦାସ। ଗହକି ଲାଗୁଛେ ନାଇଁ? ବଢ଼ିଆ ଚର୍ଚ୍ଚା, ଖୁଲ୍ଲମ ଖୁଲା, ଖୋଲା ମେଲା। ଜୁହାର।